ପୁରୁଣା ରେଳ ଷ୍ଟେସନ ନିକଟରେ ରେଳ ବିଭାଗ ଠିକା କର୍ମଚାରୀମାନଙ୍କର ଧାରଣା। ପାରାଦୀପ ପୂର୍ବତଟ ରେଳ ବିଭାଗର ମେଣ୍ଟେନାନ୍ସ ବିଭାଗରେ କାର୍ଯ୍ୟରତ ସମସ୍ତ ଠିକା ଶ୍ରମିକମାନେ ବିଭିନ୍ନ ଦାବି ନେଇ ଧାରଣାରେ ବସିଛନ୍ତି। ସୂର୍ଯ୍ୟ ଏଣ୍ଟରପ୍ରାଇଜର ଅଧୀନ ଶ୍ରମିକମାନେ କାର୍ଯ୍ୟରତ ଥିବାବେଳେ ଏମାନଙ୍କୁ ଏପିଏଫ୍ ଓ ଇଏସ୍ଆଇ ଓ ନିରାପତ୍ତା ସାମଗ୍ରୀ କିଛି ମିଳୁନଥିବାର ଶ୍ରମିକମାନେ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ସ୍ଥାନୀୟ ରେଳ ବିଭାଗର ଅଧିକାରୀଙ୍କୁ ଶ୍ରମିକମାନେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କିଛି ସୁଫଳ ମିଳିନାହିଁ। ସେମାନଙ୍କର ବାଧ୍ୟତା ଧାରଣା ବସିଛି। ଫଳରେ ରକ୍ଷଣାବେକ୍ଷଣ କାର୍ଯ୍ୟ ଠପ ହୋଇଯାଇଛି। ପାରାଦୀପରୁ ବସନ୍ତ ରାଉତଙ୍କ ସହ ରାକେଶ ଦାସଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।
ଶ୍ରମିକ ଏକତା ଜିନ୍ଦାବାଦ, ଶ୍ରମିକ ଏକତା ଜିନ୍ଦାବାଦ। ପାରାଦୀପ ପୋର୍ଟ ଡକ୍ ମଜଦୁର ଜିନ୍ଦାବାଦ। ଶ୍ରମିକ ମରଣ ବନ୍ଦ ହେଉ। ପୂରଣ ହେଉ, ଆମର ଦାବି ପୂରଣ ହେଉ, ଆମର ଦାବି। ଜିନ୍ଦାବାଦ। ପାରାଦୀପ ପୋର୍ଟ ଡକ୍ ମଜଦୁର ଜିନ୍ଦାବାଦ। ଶ୍ରମିକ ମରଣ।